ଟିକେ ସମର୍ପଣ ହେଇଯାଉ ମୋ ପାଖରେ। ଯୋଉଠି କୀର୍ତ୍ତନ ହଉ, ଅଟୋ ଭଡ଼ା କରିକି ହଉ, ସେ ଯେମିତି ହଉ, ଯିବା କଥା ଯିଏ ଯିବେ ସିଏ ହଉଛନ୍ତି ଛୋଟା ଭାଇ।
ହଁ ହଁ, ହଁ, ବେଶ।
ତେଣୁ ଆଉ ନୁହଁ ଯଦି ବାଉଳାରେ ମୁଁ କୋଉଠିକି ନ ଆସିଛି, ଫୋନ କରିକି ମୋ ସାଙ୍ଗରେ ଗଣ୍ଡଗୋଳ କରିଦେବେ, ତମେ କାହିଁକି ଆଇଲନି? ଆମେ ହଁ ପରା, ତାଙ୍କର 500 ଟଙ୍କାର ବେପାର ମୁଁ ବନ୍ଦ କରିସାରିଲିଣି।
ହଁ ହଁ,
ହ୍ୟାଲୋ। ହଁ ହଁ, କ୍ଷୁଦ୍ର ଦେଇକି ଯିବି। ହଁ ହଉ, ଭାଇ ମତେ ଦେଲେ ମୁଁ ସୁଧ ଲଗେଇକି କିଛି ତା ଦେହରେ ଦେଇଦେବି, ଆଉ ମୁଁ ସେମିତି ବାକି ରଖିବିନି। ପ୍ରଭୁ ନାରାୟଣଙ୍କ ଦରବାର ଭିତରେ ପିଣ୍ଟୁ ବାବୁ ଆମର ଅତି ଆଦରର ଛୋଟା ଭାଇ ପ୍ରଦାନ କରୁଛନ୍ତି ଭାରତୀୟ ମୁଦ୍ରା ସହିତ ଇଏ କୁରୁକୁରୁ, ଚକୋଲେଟ, ସଫଲ, ଯାହା ଯେତେ ଭେରାଇଟି ଅଛି। ପ୍ରଭୁ ନାରାୟଣ ମଙ୍ଗଳ କରନ୍ତୁ। ବସତୁ ତବ ନିବାସ ନିଶ୍ଚଳା ସିନ୍ଧୁପୁତ୍ରୀ, ମୁଖ ସରସଜ ମଧ୍ୟ ଭାରତୀ ଭାବଯୁକ୍ତା, ପ୍ରସରତୁ ଭୁଜଦଣ୍ଡ ଚଣ୍ଡିକା ବୈରିହନ୍ତି, ନଚଳନ୍ତୁ ତବ ଚେତଃ ପାଦ ପଦ୍ମେନ ମୁରାରୀ। ପ୍ରଭୁ ନାରାୟଣ ଭାଇଙ୍କର ମଙ୍ଗଳ କରି ଅନୁଷ୍ଠାନର ସମସ୍ତଙ୍କର ବାପା ମାନଙ୍କର ମଙ୍ଗଳ କରିବା ସହିତ ସବୁବେଳେ ଯେମିତି ଏ ସାନ ଭଉଣୀର କୀର୍ତ୍ତନ ଶୁଣିବା ପାଇଁ ଆଦର ଅଛି, ସମସ୍ତଙ୍କ ପ୍ରତି ସେମିତି ହରିକଥା ଶ୍ରବଣରେ ଆଦର ରହୁ।
ବେଶ।
କେତେ କଥା ସେ ମୋତେ ମୋବାଇଲରେ ଦେଖେଇନ୍ତି ବୋଲି ତାର ହିସାବ ନାହିଁ। ଏଇଟା ଗାଇବ, ସେଇଟା ଗାଇବ, ଅମକ ଗାଇବ, ସମକ ଗାଇବ, ସବୁ ଯାହା ମୁଁ ମୋବାଇଲରେ ଦେଖିଛି ସବୁ ଗାଇବ।
ହଁ,
ତେଣୁ ପ୍ରଭୁ ନାରାୟଣ ମଙ୍ଗଳ କରି ଦୀର୍ଘାୟୁ କରନ୍ତୁ। ସେ ସଫଲ ଖାଇବା ଛାଡ଼, ସଫଲ କଣ ସବୁବେଳେ ଖାଉଛ? ସେଗୁଡ଼ାକ ସ୍ୱାସ୍ଥ୍ୟ ପ୍ରତି ହାନିକାରକ। ଏ ତ ଯୋଡ଼ି ଆଉ କାହାକୁ କହିବି। ପ୍ରଭୁ ନାରାୟଣ ମଙ୍ଗଳ କରନ୍ତୁ। ସର୍ବେ ବୋଲନ୍ତୁ ଆନନ୍ଦେ ଗୋବାର।
ହରି ବୋଲ।
କଲେ ଅନ୍ଧ ଡାକୁଅଛି କାଳିଆ କାଳିଆ, ଛୋଟ ଡାକେ ଜଗନ୍ନାଥ,
ଏ ହଁ,
ଦୁନିଆ ଗଢ଼ିଲୁ ଏଡ଼େ ସୁନ୍ଦର, ନାହିଁ ତୋର ଗୋଡ଼ ହାତ।
ବାବା
ମୋ ପାଇଁ ଏତେ କଷ୍ଟରେ ସେ ତିଆରି କଲେ ମାଳଟିଏ, କୁରୁକୁରି ମାଳ। ମୁଁ ତାଙ୍କ ପାଇଁ ଦୀପଦ ଲଗାଇଲେ ଋଣୀ ହେବିନି?
ନିଶ୍ଚୟ। ହଁ ହଁ,
ଇଏ ଅନ୍ଧ ଡାକୁଅଛି କାଳିଆ କାଳିଆ, ଛୋଟ ଡାକେ ଜଗନ୍ନାଥ, ଦୁନିଆ ଗଢ଼ିଲୁ ଏଡ଼େ ସୁନ୍ଦର, ନାହିଁ ତୋର ଗୋଡ଼ ହାତ।
ବାବା, ହଁ, ଦୁନିଆ ଗଢ଼ିଲୁ ଏଡ଼େ ସୁନ୍ଦର, ନାହିଁ ତୋର ଗୋଡ଼ ହାତ। ଦୁନିଆ ଗଢ଼ିଲୁ ଏଡ଼େ ସୁନ୍ଦର, ନାହିଁ ତୋର ଗୋଡ଼ ହାତ।
ଏବେ ଅନ୍ଧ ଡାକୁଅଛି କାଳିଆ କାଳିଆ, ଛୋଟ ଡାକେ ଜଗନ୍ନାଥ, ଦୁନିଆ
ଗଢ଼ିଲୁ ଏଡ଼େ ସୁନ୍ଦର, ନାହିଁ ତୋର ଗୋଡ଼ ହାତ। ଦୁନିଆ ଗଢ଼ିଲୁ ଏଡ଼େ ସୁନ୍ଦର, ନାହିଁ ତୋର ଗୋଡ଼ ହାତ।
ସେଇ ପ୍ରଭୁ ଜଗତ କର୍ତ୍ତା ନାରାୟଣ ବଡ଼ ଭାଇଙ୍କର ମଙ୍ଗଳ କରି ଗ୍ରାମର କଲ୍ୟାଣ କରି ଏମିତି ଆନନ୍ଦ ସମସ୍ତଙ୍କ ମନରେ ସୃଷ୍ଟି କରନ୍ତୁ ପ୍ରଭୁ।
ହଁ,
ବୋଲନ୍ତୁ ଆନନ୍ଦ ଏକବାର।
ହରି ବୋଲ।
କଲେ ଇଏ କର କରୁଣା ହରି କଳା କୁଞ୍ଜ ବିହାରୀ, ଇଏ କରୁଣା ସିନ୍ଧୁ ଦଇତାରୀ।
କରୁଣା ସିନ୍ଧୁ ଦଇତାରୀ।
ଏବେ ଟେକି ପୁଛ ଚୁଳିଆ କଳା କୁଞ୍ଜ ମାଳିଆ,
ଟେକି ପୁଛ ଚୁଳିଆ କଳା କୁଞ୍ଜ ମାଳିଆ।
ଟେକି ପୁଛ ଚୁଳିଆ କଳା କୁଞ୍ଜ ମାଳିଆ।
ଟେକି ପୁଛ ଚୁଳିଆ କଳା କୁଞ୍ଜ ବାନିଧି ଓ ହେ କାଜେ କହିବି ମୋ ଦୁଃଖ।
ଭକ୍ତ କହିଲା, ପ୍ରଭୁ,
ହଁ।
କେକି ପୁଚ୍ଛ ଚୁଳିଆ କଳା କୁଞ୍ଜମାଳିଆ କୀଟରୁ ବ୍ରହ୍ମ ଅଛ ପୁରୀ।
ବେଶ।
ଇଏ ଜଗତ ଭିତରେ କୀଟ ଠାରୁ ବ୍ରହ୍ମ ପର୍ଯ୍ୟନ୍ତ ହରି ଅତ୍ର ତତ୍ର ସର୍ବତ୍ର ଯେ ବିଦ୍ୟମାନ, ସେ ନୀଳାଦ୍ରି କନ୍ଦରରେ ବିଦ୍ୟମାନ କରିଛନ୍ତି ଜଗତର ନାଥ ଶ୍ରୀ ଜଗନ୍ନାଥ।
ବେଶ। ହଁ।
ପତିତ ପାବନ ବାନାକୁ ଉଡ଼େଇ ଦୁଷ୍ଟଜନକୁ ବିନାଶ କରି ସନ୍ଥଜନକୁ ପାଳନ କରିବା ପାଇଁ ଯୁଗେ ଯୁଗେ ଅନେକ ରୂପ ଅନେକ ଧାରଣ କରି ପ୍ରଭୁ ମୋର ଧରାକୁ ଓହ୍ଲେଇ ଆସେ।
ହଁ। ବେଶ। ହଁ। ହଁ।
ସେଇ ଜଗତର ନାଥ ଜଗନ୍ନାଥଙ୍କର କଥାକୁ କିଛି ସମୟ ତୁଣ୍ଡରେ ବର୍ଣ୍ଣନା କରି ପ୍ରଭୁର ନାମରେ ନିଜକୁ ନାମିତ କରି ଗନ୍ତବ୍ୟ ମାର୍ଗରେ ଆପଣମାନଙ୍କର ସୁଭଦ୍ରା ପରିଣୟ ସ ଅନୁପ୍ରାସରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବିମାନଙ୍କ ଭିତରେ ସମ୍ରାଟ ଯିଏ ରାଜା ଭଞ୍ଜ ସୁନ୍ଦର ପଦଟିଏ କହିଛନ୍ତି।
ମାର୍ଗିତ ହେଇଯିବା। ହଁ। ବେଶ। କଣ କହିଲେ?
ପଦଟି ଆସିବ 10 ମାତ୍ରା ଝାମତାଳ।
ହଁ।
ମଉସା କି ନାତୁଣୀ?
ନାତୁଣୀ।
ହଁ, ସାଙ୍ଗେ ସାଙ୍ଗେ। କଣ ନାଁଟି ତାର? ପ୍ରିୟାଂଶୀ। କଣ ମତେ ଶୁଭୁଛି କଣ ଏତେ ବାଟକୁ? ମଉସା ନାଁରେ କିଏ ହବ? ଜେଜେ ଅଜାଙ୍କର ଶରଦା ବଳେଇ କୋଳେ ଧରିଥିଲେ ନାତିକି, ରଜା ମହାରାଜାଙ୍କର ଆଦର ହୁଅଇ ବନେ ବୁଲୁଥିଲେ ହାତୀ।
ହାତୀ।
ଜେଜେ, ତମେ ଜେଜେ ହବଟି ମଉସା? ତେଣୁ ଆଉ ଜେଜେ ନେଇକି ଆସିଛନ୍ତି ନାତୁଣୀ କି ଜେଜେ କହିବେ ମୋର କଲ୍ୟାଣ ହଉ।
ନା ନା ନା, ନାତୁଣୀ।
ଆମେ ଯଦି ନାତୁଣୀ ହିସାବରେ କଲ୍ୟାଣ କରିବୁ, ହଁ, ଜେଜେ ନାତୁଣୀଙ୍କର ବାହାଘର ହଉ।
ହେଇଯାଉ, କିଏ ପଚାରୁଛି, ହେଇଯାଉ ଏବେ।
ତେଣୁ ପ୍ରଭୁ ଦରବାରରେ ପ୍ରିୟାଂଶୀର ପ୍ରଭୁ ମଙ୍ଗଳ କରି ଦୀର୍ଘାୟୁ କରି ବିଦ୍ୟାବୁଦ୍ଧି ପ୍ରଦାନ କରନ୍ତୁ। ସେଇ ପ୍ରଭୁ ଗୋବିନ୍ଦ ଗୋପାଳ ମୁକୁନ୍ଦ ମାଧବ ମୁରାରୀ, ଇଏ ଗୋବିନ୍ଦଙ୍କର, ସିଏ ଗୋବିନ୍ଦ ମଙ୍ଗଳ କରି ଦୀର୍ଘାୟୁ କରନ୍ତୁ। ବୋଲନ୍ତୁ ଆନନ୍ଦ ବାର।
ହରି ବୋଲ।
ସୁଭଦ୍ରା ପରିଣୟ ସନୁପ୍ରାସରେ କବି ଭଞ୍ଜ କହିଛନ୍ତି।
କଣ କହିଲେ?
ନାୟା ସିନ୍ଧୁ ତଟେ ଶ୍ରୀପୁର।